ପ୍ରଶାନ୍ତଙ୍କ ବାଟ ଚାହିଁଛି ପରିବାର, ଲୁହରେ ଭିଜୁଛି ଆଖି। କିଏ ଜାଣିଥିଲା ଖୁସିରେ ଘରୁ ବାହାରିଥିବା ପରିବାର ଏମିତି ଛାରଖାର ହୋଇଯିବ? ଭାରତର ଭୂସ୍ୱର୍ଗ କୁହାଯାଉଥିବା କାଶ୍ମୀର ବୁଲିବାକୁ ସ୍ତ୍ରୀ ଆଉ ପୁଅ ସହ ଯାଇଥିଲେ ବାଲେଶ୍ୱର ରେମୁଣାର ପ୍ରଶାନ୍ତ ଶତପଥୀ। ସେଠାରେ କାଶ୍ମୀର ବରଫ ଉପରେ ମଜାମସ୍ତି, ବରଫ ଉପରେ ସ୍ନୋ ସ୍କେଟିଂ, ଏସବୁର ଦୃଶ୍ୟ ବୟାନ କରୁଛି ସେ କେତେ ଖୁସି ଥିଲେ। ବରଫରେ ବୁଲୁଥିବାର ରିଲ୍ସ କରି ସାଙ୍ଗ ପାଖକୁ ପଠାଇଥିଲେ। ହେଲେ ସେ ଖୁସି ବେଶୀ ସମୟର ନଥିଲା। ତାଙ୍କୁ କ'ଣ ଜଣାଥିଲା ମୃତ୍ୟୁ ତାଙ୍କ ପାଖରେ ପାଖରେ ଅଛି ବୋଲି? ପହଲଗାମର ପାହାଡ଼ ଜଙ୍ଗଲ ଘେରା ବୈଶରନ ଘାଟିର ଏକ ବିସ୍ତୀର୍ଣ୍ଣ ପଡ଼ିଆ, ଯେଉଁଠି ମିନି ସୁଇଜରଲ୍ୟାଣ୍ଡର ମଜା ନେଉଥିଲେ ଟୁରିଷ୍ଟମାନେ। ସେମାନଙ୍କ ଗହଳିରେ ଥିଲେ ପ୍ରଶାନ୍ତ, ତାଙ୍କ ପତ୍ନୀ ପ୍ରିୟଦର୍ଶିନୀ ଓ ପୁଅ ତନୁଜ। ହଠାତ୍ ଜଙ୍ଗଲ ପଟୁ ମାଡ଼ି ଆସିଲେ ଆତଙ୍କୀ ବେଶଧାରୀ ମୃତ୍ୟୁର ଯମଦୂତ। ଟୁରିଷ୍ଟମାନଙ୍କୁ ସେମାନଙ୍କର ନାଁ ଆଉ ଧର୍ମ ପଚାରିଥିଲେ, ଆଉ ହିନ୍ଦୁ ଜାଣିବା ପରେ ଆଖି ବୁଜା ଗୁଳି ଚଲାଇଥିଲେ। ସ୍ତ୍ରୀଙ୍କୁ ଛାଡ଼ି ସ୍ୱାମୀଙ୍କୁ ମାରିଦେଇଗଲେ। ପ୍ରଶାନ୍ତଙ୍କ ବାମ କାନରେ ବାଜିଲା ନିର୍ଘାତ ଗୁଳି। ରକ୍ତାକ୍ତ ଅବସ୍ଥାରେ ତାଙ୍କୁ କିଛି ସମୟର ବ୍ୟବଧାନ ପରେ ହସ୍ପିଟାଲକୁ ନିଆଯାଇଥିଲେ ବି ସେଠାରେ ପ୍ରଶାନ୍ତଙ୍କୁ ମୃତ ଘୋଷଣା କରାଯାଇଥିଲା। ଏ ଖବର ଯେବେ ପ୍ରଶାନ୍ତଙ୍କ ଘରେ ପହଞ୍ଚିଲା, ପରିବାରଠୁ ଗାଁ ସବୁଠି ଚହଳ ପଡ଼ିଲା। ସମସ୍ତଙ୍କ ହୃତ୍ସ୍ପନ୍ଦନ ଧୀମା ହୋଇଗଲା। ଛାତି ଫଟେଇ ଯେମିତି ଅମାନିଆ ଲୁହଗୁଡ଼ା ବହି ଆସିଲା ଆଖି ଦେଇ। ବିଧାତା କ'ଣ କଲା? ଅକାଳରେ କାହିଁକି ଭାଇକୁ ଛଡ଼େଇ ନେଲା? ବୋହୂଟାରୁ ମଥା ପୋଛିଦେଲା, ଛୁଆଟାକୁ ବାପ ଛେଉଣ୍ଡ କରିଦେଲା। ଏଇ କଥା କହି କାନ୍ଦୁଛନ୍ତି ପ୍ରଶାନ୍ତଙ୍କ ଭାଇ। ଦିଅରଙ୍କୁ ହରାଇ ଭାଉଜ ବି ନିସ୍ତବ୍ଧ। ସବୁବେଳେ ଖୁସି ମିଜାଜରେ ରହୁଥିବା ଦିଅର ଯେ ଏମିତି ଚାଲିଯିବେ କିଏ କେବେ କଳ୍ପନା କରିନଥିଲେ। ଦିଅର ପ୍ରଶାନ୍ତଙ୍କ ମୃତ୍ୟୁ ଖବର ପାଇବା ପରେ ତାଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି ଭାଉଜ ଆଉ ପୁରା ପରିବାର। ଖାଲି ସେତିକି ନୁହେଁ, ଗାଁ ଲୋକ ବି ତାଙ୍କ ଘରେ ଭିଡ଼ ଜମାଉଛନ୍ତି। ବାରମ୍ବାର ପଚାରି ବୁଝୁଛନ୍ତି କେତେବେଳେ ଆସିବ ପ୍ରଶାନ୍ତଙ୍କ ମୃତଦେହ। କାହାକୁ କିଛି ପଚାରିବା ବେଳକୁ ସେମାନଙ୍କ ପାଟି ଥରିଯାଉଛି। ସମସ୍ତଙ୍କ ଛାତିରେ ଯେମିତି କଷ୍ଟ ପରସ୍ତ ପରସ୍ତ ହୋଇ ଜମାଟ ବାନ୍ଧି ବସିଯାଇଛି। ଅପେକ୍ଷା ପ୍ରଶାନ୍ତଙ୍କୁ। ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।